ଓମ୍ ସ୍ୱାମୀଜୀ ପ୍ରଣାମ। ସ୍ୱାମୀଜୀ, କାଲି ଭିଡ଼ିଓରେ ଗୋଟିଏ କମେଣ୍ଟ ଆସିଥିଲା କି ସ୍ତ୍ରୀ ସାବିତ୍ରୀ କଥା ତ ଆପଣ କହିଥିଲେ, ସ୍ୱାମୀଟି ସତ୍ୟବାନ କିପରି ହେବା ଉଚିତ ସେ ବିଷୟରେ କିଛି ବ୍ୟାଖ୍ୟା କରିନଥିଲେ, ତା ବିଷୟରେ ଆଜି କିଛି କୁହନ୍ତୁ।
ତ ନିଶ୍ଚିତ ଭାବରେ କହିଥିବେ। ଆଉ ମୋ ପାଖକୁ ବି ମେସେଜ୍ ଆସିଥିଲା, କହୁଥିଲେ କି ସ୍ୱାମୀଜୀ ଆପଣ ତ କେବଳ ଆମ ବିଷୟରେ କହିଦେଲେ, କିନ୍ତୁ ସତ୍ୟବାନ କେମିତି ହେବା କଥା, ମାନେ ଆମର ପତିଦେବ କେମିତି ହେବା କଥା ଏ ବିଷୟରେ ତ କହିଲେ ନାହିଁ। ତ ଠିକ୍ ଅଛି, ତାଙ୍କ ବିଷୟରେ ବି କିଛି କହିଦେବା। କାଲି ଯେହେତୁ ସାବିତ୍ରୀଙ୍କ ବ୍ରତ ଥିଲା, ସେଥିପାଇଁ ବୋଲିକି ତାଙ୍କ ବିଷୟରେ ଚର୍ଚ୍ଚା କରିଲେ, ପ୍ରଶ୍ନ ବି ଥିଲା। ଆଜି ଆମେ ସତ୍ୟବାନ ବି ଏ ଯୁଗର କେମିତି ହେବା କଥା ସେ ବିଷୟରେ ବି ଚର୍ଚ୍ଚା କରିବା କଥା। ସତ୍ୟବାନ ମାନେ ଏଠି ନିଜର ପତି। ତ ଯେଉଁ ନିୟମ ଆମେ କାଲି ସ୍ତ୍ରୀମାନଙ୍କ ପାଇଁ କହିଲେ କି ତାଙ୍କର ତାଙ୍କ ସ୍ୱାମୀ ପ୍ରତି କେମିତି ବ୍ୟବହାର ହେବା କଥା, କେଉଁ ନିୟମ ବିଷୟରେ ଆମେ ଚର୍ଚ୍ଚା କରିଥିଲେ? ଗୋଟେ ହେଲା ଯେତେବେଳେ ସେ କୌଣସି କାର୍ଯ୍ୟରୁ ଫେରୁଛନ୍ତି ଆଉ ଟେନସନ୍ରେ ଅଛନ୍ତି, ସେହି ସମୟରେ କ'ଣ କି କଟୁ ଭାଷା କହିବେ ନାହିଁ, ଘରର ପ୍ରୋବ୍ଲେମ୍ ସବୁ ସମସ୍ୟା ଜଣାଇବେ ନାହିଁ, ଏଇଆ ବିଚାର କରିଥିଲେ। ସେମିତି ହିଁ ପୁରୁଷମାନଙ୍କ ପାଇଁ ବି ସେଇ ନିୟମ ଲାଗୁ ହେବ, ପତିମାନଙ୍କ ପାଇଁ ବି। ସେମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ଯେତେ ବି ଟେନସନ୍ ରହୁଛି, ଅଫିସରେ ହଉ କି ଅନ୍ୟାନ୍ୟ କାମ କରୁଛନ୍ତି, ସେ ମଧ୍ୟ ଘରକୁ ଫେରିଲା ପରେ ସେ ଅଫିସର ଟେନସନ୍, କାର୍ଯ୍ୟର ଟେନସନ୍ କାହା ଉପରେ ଅଜାଡ଼ି ଦେବେନି? ନିଜର ପତ୍ନୀଙ୍କ ଉପରେ। ପତିଙ୍କର ବି କର୍ତ୍ତବ୍ୟ କି ସେ କ'ଣ କରିବେ କି ନିଜର ପତ୍ନୀଙ୍କ ଧ୍ୟାନ ରଖିବେ। ପତ୍ନୀ ମାନେ କ'ଣ? ଅର୍ଦ୍ଧାଙ୍ଗିନୀ ବି କୁହାଯାଏ ତାହାଙ୍କୁ। ଏମିତି ତ ନାହିଁ କି ପତି ନିଜେ ସବୁଆଡ଼େ ବୁଲୁଥିବେ ଚାରିପଟେ ଆଉ ପତ୍ନୀଙ୍କୁ ବର୍ଷ ସାରା କଏଦ ରଖିଦେଇଥିବେ ଘର ଭିତରେ। ତ ତାଙ୍କୁ ତ ଲାଗିବ କି ମୋର ପତି ମୋର କେୟାର ନେଉନାହାନ୍ତି ଅଥବା ପଚାରୁନାହାନ୍ତି, ମୋ ମନ କଥା ଜାଣିବାକୁ ଚାହୁଁନାହାନ୍ତି। ତ ତାଙ୍କର ବି କର୍ତ୍ତବ୍ୟ ଅଛି କି ପତି ମଧ୍ୟ ନିଜର ପତ୍ନୀର ଧ୍ୟାନ ରଖିବେ। ଯଦି ଆମେ ସତ୍ୟବାନଙ୍କ ବିଷୟରେ ବିଚାର କରିବା, ତ କାହାଣୀକୁ ଯଦି ଆମେ ଦେଖିବା, ତ ସତ୍ୟବାନକୁ କ'ଣ ପାଇଁ ଆଉ ଥରେ ଫେରି ପାଇବା ପାଇଁ ଚାହିଁଲେ? କାହିଁକି ନା ସତ୍ୟବାନଙ୍କର ଆଚାର ଆଚରଣ ଭଲ ଥିଲା, ଆମେ କାହାଣୀ ଅନୁସାରେ କହୁଛେ। ତ ସାବିତ୍ରୀ ଆଉ ଥରେ ପୁନଃ ତାଙ୍କ ପ୍ରାଣକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଲେ। କୌଣସି ମଣିଷ ବି ଯେଉଁ ବସ୍ତୁ ଦ୍ୱାରା ଦୁଃଖ ମିଳିଥାଏ ତାକୁ ଫେରାଇବା ପାଇଁ ଚାହେଁ କି? ଚାହିଁବନି। ତ ସେ କ'ଣ ପାଇଁ ଚାହିଁଲେ? କାହିଁକି ନା ତାଙ୍କ ପତିଙ୍କ ଠାରୁ ବହୁତ ସୁଖ ମିଳୁଥିଲା ତାଙ୍କୁ। ଯେଉଁ ସୁଖ ଧାରା ପ୍ରବାହ ଆମକୁ ମିଳୁଥାଏ, ଆମେ ଟିକେ ଦର୍ଶନକୁ ଯିବା, ତ ସେଇ ସୁଖକୁ ଆମେ ଫେରିବା ପାଇଁ ଚେଷ୍ଟା କରିଥାଉ କି ସେଇ ସୁଖ ମୋତେ ପୁନଃ ମିଳିଯାଉ। ତ କ'ଣ ତାଙ୍କର ଆଚରଣ ଥିବ ଏମିତି ଯାହାଦ୍ୱାରା ଏତେ ସେ ତାଙ୍କୁ ପସନ୍ଦ କରୁଥିଲେ କି ଯାହାଦ୍ୱାରା ତାଙ୍କର ପୂଜା କରୁଥିଲେ? ତ ଆମେ ଯଦି ବାଲ୍ମୀକି ରାମାୟଣର ଗୋଟେ ଶ୍ଲୋକକୁ ଦେଖିବା, ତାହେଲେ ସେଥିରେ କ'ଣ ଲେଖା ହେଇଛି? ମିତମ ଦଦାତି ହି ପିତା ମିତମ ଭ୍ରାତା ମିତମ ସୁତଃ ଅମିତସ୍ୟ ତୁ ଦାତାରಂ ଭର୍ତ୍ତାରಂ କାନ ପୂଜୟେତ୍। ଏହାର ଅର୍ଥ ହେଲା ମିତମ ଦଦାତି ହି ପିତା, ଅର୍ଥାତ୍ ନିଜର ବାପା ସୀମିତ ମାତ୍ରାରେ ଦେଇଥାନ୍ତି। ମିତମ ଭ୍ରାତା ମିତମ ସୁତଃ ମାନେ ନିଜର ଭାଇ ଓ ସନ୍ତାନମାନେ ମଧ୍ୟ ସୀମିତ ମାତ୍ରାରେ ଦେଇଥାନ୍ତି। ଆଉ ଆଗକୁ କହିଲେ କି ଅମିତସ୍ୟ ତୁ ଦାତାରମ ମାନେ ଅସୀମିତ ମାତ୍ରାରେ ଯିଏ ଦେଇଥାନ୍ତି, କିଏ ସିଏ? ନିଜର ପତିଦେବ ଅଥବା ଯାହାକୁ ଆମେ କହୁଛେ ସ୍ୱାମୀ। ତ ସେମିତି ପତିଙ୍କ କିଏ ବା ପୂଜା ନ କରେ? ତ ସ୍ତ୍ରୀମାନଙ୍କର ଯେମିତି ନିଜର ସ୍ୱାମୀ ପ୍ରତି ବ୍ୟବହାର ରହିବା ଉଚିତ, ସେମିତି ହିଁ ସ୍ୱାମୀମାନଙ୍କ ମଧ୍ୟ ନିଜର ସ୍ତ୍ରୀଙ୍କ ପ୍ରତି ବ୍ୟବହାର ରହିବା ଉଚିତ। ଯଦି ଆମେ ଗୋଟେ ପକ୍ଷରୁ ଦେଖିବା ତ ନିଶ୍ଚିତ ଭାବରେ ଏହା ଭୁଲ ଅଟେ। କାଲି ଆମର ପ୍ରସଙ୍ଗ ସେମିତି ଥିଲା, ତ ଆମେ ଖାଲି ତାଙ୍କ ବିଷୟରେ କହିଲେ, କିନ୍ତୁ ଯଦି ପ୍ରଶ୍ନ କରିଛନ୍ତି ତ ଉତ୍ତର ଦେବା ବି ଯଥାର୍ଥ। ଆଉ ଯଦି ଦୁଇ ଜଣଙ୍କ ଦମ୍ପତିମାନଙ୍କର ପରସ୍ପର ବ୍ୟବହାର କେମିତି ହେବ, କେମିତି ସୁଖମୟ ଗୃହସ୍ଥ ହେବ, ତ ୟାର ଚର୍ଚ୍ଚା ବଡ଼ ଲମ୍ବା ହେଇଯିବ। ଆଗକୁ ଆମେ ଏହି ବିଷୟରେ ମଧ୍ୟ ଚର୍ଚ୍ଚା କରିବା କି ଗୋଟିଏ ଦମ୍ପତି କିଭଳି ଭାବରେ ସୁଖରେ ରହିପାରିବେ। ଏବେ ତମେମାନେ ଯୁବକ ଅବସ୍ଥାରେ ଅଛ। ପ୍ରାଚୀନ କାଳରେ ଗୁରୁକୁଳରେ ପଢ଼ୁଥିଲା ସମୟରେ ସେମାନେ ଗୃହସ୍ଥ ବିଷୟରେ ପୁରା ଶିକ୍ଷା ନେଉଥିଲେ। ବର୍ତ୍ତମାନ 40 ବର୍ଷରେ ମଧ୍ୟ ଗୃହସ୍ଥକୁ ଯାଇକି ଗୃହସ୍ଥ ବିଷୟରେ ଜାଣିନାହାନ୍ତି, ପତି ପତ୍ନୀଙ୍କ ବ୍ୟବହାର କେମିତି ହେବା ଜାଣିନାହାନ୍ତି। ସେଇଥିପାଇଁ ସବୁ ସମସ୍ୟା ଉତ୍ପନ୍ନ ହେଉଛି। ତ ଯେମିତି ଆମେ ସାବିତ୍ରୀଙ୍କର, ମାନେ ଏ ଯୁଗର ସାବିତ୍ରୀ ଯାହାକୁ କହିଥିଲେ, ପତ୍ନୀଙ୍କର ବି ଯେମିତି ଆଚରଣ ହେବା କଥା, ମଧୁର ବ୍ୟବହାର ହେବା କଥା, ସେମିତି ପତିଙ୍କର ମଧ୍ୟ ହେବା କଥା। ଆଉ ଯେଉଁ ବି ଧର୍ମାଦି କାର୍ଯ୍ୟରେ ଯାଆନ୍ତି, ତୀର୍ଥ କରିବାକୁ ଯାଆନ୍ତି, କେଉଁଠିକି ବି ଯାଆନ୍ତି, ସେ ସାଥିରେ ତାଙ୍କୁ ନେଇକି ଯିବା କଥା ଯେଉଁଠି ସମ୍ଭବ। ଅସମ୍ଭବ ବିଷୟ ତାଙ୍କର କାର୍ଯ୍ୟାଳୟରେ ହେଇଥିବ, ଅନ୍ୟ କାର୍ଯ୍ୟ ହେଇଥିବ, ସେଠିକି ତ ନେଇକି ଯାଇପାରିବେ ନାହିଁ। ଯେଉଁଠି ବି ଧର୍ମ କାର୍ଯ୍ୟରେ ହେଲା, ସେଥିପାଇଁ ଧର୍ମପତ୍ନୀ ବି କୁହାଯାଏ, ତାଙ୍କୁ ସାଥିରେ ନେବା କଥା, ଦୁହେଁ ପ୍ରବଚନ ଇତ୍ୟାଦି ଶ୍ରବଣ କରିବା କଥା। ତ ତାହା ଦ୍ୱାରା କ'ଣ ହେବ? ତାଙ୍କର ବି ମାନସିକ ଶାନ୍ତି ରହିବ। ସେ ବି ଭାବିବେ କି ନାଇଁ, ମୋର ଯେଉଁ ପତି ଅଛନ୍ତି ସେ ମୋର ଧ୍ୟାନ ରଖନ୍ତି, ମୋତେ ଅର୍ଦ୍ଧାଙ୍ଗିନୀ ଭାବନ୍ତି। ନହେଲେ ନା ତ ଅର୍ଦ୍ଧାଙ୍ଗିନୀର ଥିବ, କିନ୍ତୁ ସେମିତି ବ୍ୟବହାର ହେଉନଥିବ, ସେଇଆ ବି ଠିକ୍ ନାହିଁ। ତ ଉଭୟଙ୍କ ମଧ୍ୟରେ ପରସ୍ପର ଦୁହେଁ ଦୁହିଁଙ୍କ ପରିପୂରକ, ତ ଦୁହିଁଙ୍କର ବ୍ୟବହାର ଭଲ ହେବା ଉଚିତ। ଯେହେତୁ ଆମେ ସନ୍ନ୍ୟାସୀ, ତ ଆମେ କାହା ପକ୍ଷ ବିପକ୍ଷରେ କହିବୁନି। ଯାହା ସତ୍ୟ, ଯାହା ସମାଜରେ ଆମେ ସମସ୍ୟା ଦେଖୁଛେ, ସେଇଆ ହିଁ ଆମକୁ ଦେଖେଇବାକୁ ପଡ଼ିଥାଏ। ସେଇଆର ଦୁର୍ଗୁଣ ଯେଉଁଟା ଅଛି ତାକୁ ଜଣେଇବାକୁ ପଡ଼ିଥାଏ। ତ ପୂର୍ବରୁ ଆମେ ସାବିତ୍ରୀଙ୍କ ବିଷୟରେ କହିଥିଲେ, ଆଜି ସତ୍ୟବାନଙ୍କ ବିଷୟରେ ହେଇଗଲା।